ତେଣୁ ସେଠୁ ମହାନ ସାଧୁ ନାନକ କହିଲେ, ମୁଁ ତ ନିଜ ଦେହକୁ ଧରିକି ଚାଲିବାଟା ସମ୍ଭବ ହେଉନି, ମୁଁ ଏ ମାଳା ତିଳକ ଜଟା ବକଳକୁ ତାକୁ ବୋହିକି ଚାଲିବି କେମିତି? ତେଣୁ ସାଧୁ ହେବାକୁ ହେଲେ ମାଳା ତିଳକ ଜଟା ବକଳ ଆବଶ୍ୟକତା ନାହିଁ। ତେଣୁ ଏତିକି କହିକି ସେ ଚାଲିଗଲେ। ଚାଲି ଯାଇକି ଗଙ୍ଗା ଘାଟକୁ ଯାଇଛନ୍ତି। ଘାଟକୁ ଯିବା ଭିତରେ ଶହ ଶହ ସାଧୁମାନେ ବା ମୁନି ଋଷିମାନେ ସେମାନେ ତପସ୍ୟା ଗାଧେଇକରି ତପସ୍ୟା କରୁଛନ୍ତି। ସମସ୍ତେ ଦେଖିଲେ ଗାଧେଇ ସାରିଲା ପରେ ସୂର୍ଯ୍ୟାଞ୍ଜଳି କରୁଛନ୍ତି। ଯେ ସୂର୍ଯ୍ୟାଞ୍ଜଳି ସୂର୍ଯ୍ୟକୁ ପାଣି ଦେଉଛନ୍ତି। ଇଏ ମଧ୍ୟ ଗଲେ ଗାଧେଇଲେ। ଗାଧେଇ ସାରିକି ସେଠୁ କ'ଣ କଲେ, ଲୁଗା ବଦଳାଇ ସାରିକି ଗୋଟେ ଗାଣ୍ଡିଗୋଳା କରିକି ପାଣିଟା ଉପରକୁ ପାଇଲେ। ତେଣୁ ସାଧୁମାନେ ଦେଖିକି ଆଶ୍ଚର୍ଯ୍ୟ, କହିଲେ ଆରେ ଆମେ ସବୁ ସାଧୁ ତ ସୂର୍ଯ୍ୟଙ୍କୁ ଅର୍ପଣ ଜଳ ଅର୍ପଣ କରୁଛୁ, ହେଲେ ଇଏ ଜଣେ ମହାନ ସାଧୁ, ଇଏ କାହିଁକି ଗାଣ୍ଡିଗୋଳା କରିକି ଗୋଡ଼ ଗଳା କରିକି ପାଣି ଉପରକୁ ପାଇଲେ? ତେଣୁ ସେମିତି 5-10 ଲୋକ ରୁଣ୍ଡ ହେଲେ, ହେଇକି ଯାଇକି ପଚାରିଲେ ମହାତ୍ମା ଯେ ଆମେ ତ ସମସ୍ତେ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ସୂର୍ଯ୍ୟାଞ୍ଜଳି ପାଣି ଦେଉଛୁ, ହେଲେ ଆପଣ ଗାଣ୍ଡିଗୋଳା କରିକି ଉପରକୁ ଆଡ଼ି ଉପରକୁ କାହିଁକି ପାଣି ପାଇଲେ? ସେଇଠୁ ସେ କହିଲେ ଆଜ୍ଞା ଆମ ଘରଟା ହେଉଛି ପଞ୍ଜାବର, ଏଥର ମରୁଡ଼ି ହେଇଯାଇଛି, ଗହମ ଗୁଡ଼ାକ ନଷ୍ଟ ହେଇଯାଉଛି, ଅନ୍ତତଃ ମୁଁ ଯଦି କିଛି ପାଣି ଏଠୁ ପାଇଦେମି ଅନ୍ତତଃ ପଞ୍ଜାବରେ ପହଞ୍ଚିକି ସେ ଗହମ ଗୁଡ଼ାକ କିଛି କିଛି ବଞ୍ଚିଯିବ। ସେଇଠୁ କହିଲେ ଆଜ୍ଞା ଇଏ ପଞ୍ଜାବ ତ ଏଠୁ ବହୁତ ବାଟ, ହେଲେ ଆପଣ ଏଇ 2 ଅଞ୍ଜଳା ପାଣି ଦେଇଦେବା ପରେ କ'ଣ ପଞ୍ଜାବରେ ଗହମ ବଞ୍ଚି ଯାଇପାରିବ? କହିଲେ ଆରେ ସତ କଥା ତ। ଆଚ୍ଛା କୁହନ୍ତୁନି ଏଠୁ ସୂର୍ଯ୍ୟଟା କେତେ ବାଟ? ନା ତାର ଅମପା ମାପ ହେଇପାରିନି, ସହସ୍ର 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 କିଲୋମିଟର ହେଇପାରେ କି ଆମେ ଏପର୍ଯ୍ୟନ୍ତ ମାପ ସରିନି।
3 କୋଟି କୋଟି କିଲୋମିଟର।
ହଁ, ତେଣୁ ପଞ୍ଜାବଟା କେତେ ବାଟ ହେବ? ନା ପଞ୍ଜାବଟା ଏଠୁ 500 କିଲୋମିଟର ହେବ। କହିଲେ ଆଚ୍ଛା ଆପଣଙ୍କର ଯଦି ହଜାର ହଜାର କିଲୋମିଟର ବାଟ ସୂର୍ଯ୍ୟ ପାଣି ପାଇଯାଉଛି, ତାହେଲେ ଏଠି ପଞ୍ଜାବରେ କାହିଁକି ପାଣି ନ ପହଞ୍ଚି ପାରିବ? ସେଠୁ କହିଲେ ଆଚ୍ଛା ମୁଁ ଯଦି ଏଠୁ 10ଟା ପମ୍ପ ଏଠୁ ବସେଇଦେମି, ଏ ନଦୀରୁ ପଞ୍ଜାବକୁ ପାଣି ପହଞ୍ଚି ପାରିବ ନା ପାରିବନି? ହଁ ନିଶ୍ଚିତ ପହଞ୍ଚିବ। ଆଚ୍ଛା ଏଠିକି କେତେଟା ପମ୍ପ ଲଗେଇଲେ ସୂର୍ଯ୍ୟ ପାଖରେ ପାଣି ପହଞ୍ଚି ପାରିବ? ବିଚାରର କଥା। ତେଣୁ ସେ ଗୁରୁ ନାନକ ଏମିତି ବିଚାର କରିଥିଲେ, ସେ ଲୋକମାନଙ୍କୁ ମଧ୍ୟ ବିଚାରର କଥା କହିକିରି ସିଏ ଜ୍ଞାନ ବାଣ୍ଟୁଥିଲେ।
ଜ୍ଞାନ ଦେଉଥିଲେ,
କିନ୍ତୁ ସତରେ ଆମେ ସମସ୍ତେ ଅଜ୍ଞାନ ଅନ୍ଧକାର ଭିତରେ ସଡ଼ିଯାଇଛୁ, ଯେ କି ପ୍ରକୃତର ସତ୍ୟ ଜ୍ଞାନ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଯେଉଁଥିପାଇଁ କି ମୁଁ ନିଜକୁ ପ୍ରଥମେ ଆମେ ମୋ ପକେଟ ଭିତରେ ହଜାର ହଜାର ଲୋକଙ୍କ ଠିକଣା ମୋ ପାଖରେ ଅଛି, ହଜାର ହଜାର ଦେବା ଦେବୀ ଭଗବାନ ଈଶ୍ୱରଙ୍କର ଠିକଣା ମୋ ପାଖରେ ଅଛି, ହେଲେ ମୋ ନିଜ ଠିକଣା ମୋ ପାଖରେ ନାହିଁ। ମୁଁ ନିଜକୁ ଜାଣିନି। ଯେଉଁଥିପାଇଁ କି ଆମର ବର୍ଣ୍ଣବୋଧରେ ଅଛି, ଯାହା ମୁଁ କହଇ ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ସେହି ପ୍ରଭୁ ପରାତ ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। କିନ୍ତୁ ସେଇ ଯେଉଁ ମହାନ ଜଣକ ମହାତ୍ମା ଜଣକ କହିଲେ ହୃଦୟ ଭିତରେ ସେଇ ପ୍ରଭୁଙ୍କୁ ହୃଦୟ ଭିତରେ ଜାଣିବାର ଅଛି। କାହିଁ ତ ସେ କହିଲେନି ମନ୍ଦିରକୁ ଯା କି ସେ ଗଛ ମୂଳକୁ ଯା, ନଦୀ କୂଳକୁ ଯା, ସମୁଦ୍ରକୁ ଯା, ଏକଥା କହିଲେନି। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକଙ୍କ ହୃଦୟକୁ ଯିଏ ଜାଣିନାହିଁ, ସିଏ ସଂସାରର ଯେତେ ବଡ଼ ସାଧୁ ହେଲେ ବି, ଯେତେ ବଡ଼ ଜ୍ଞାନୀ ହେଲେ ବି ସେ କେବେ ସଫଳତାରେ ପହଞ୍ଚି ପାରିବ ନାହିଁ। ଆଉ ଯଦି ବି ସାଧୁର ପୋଷାକ ପିନ୍ଧିଛି, ଦାଢ଼ି ଜଟା ବକଳ ପିନ୍ଧିକି ବୁଲୁଛି, ସମସ୍ତେ ହେଉଛନ୍ତି ଧପାବାଜ। କାରଣ ସେଥିପାଇଁ ରାବଣ ହେଉଛି ଆମର ଉଦାହରଣ। ରାବଣ ଯେତେବେଳେ ସୀତାକୁ ଚୋରି କରିକି ଆସିଲା, ତା ପାଖରେ କ'ଣ ସେ ରାଜାର ପୋଷାକ ଛାଡ଼ିକି, ସେନାପତିର ପୋଷାକ ଛାଡ଼ିକି, ସୈନ୍ୟ ସାମନ୍ତଙ୍କର ପୋଷାକ ଛାଡ଼ିକି ଗୋଟେ ବାବାଜୀର ବେଶ କାହିଁକି ଧରିଲା? ଏଇଥିପାଇଁ ବାବାଜୀର ବେଶ ଧାରଣ ଏଇଥିପାଇଁ କଲା, ବାବାଜୀ ବେଶ ଧାରଣ କଲେ ତାକୁ କେହି ସନ୍ଦେହ କରିପାରିବେ ନାହିଁ। ତେଣୁ ବିଡ଼ମ୍ବନାର ବିଷୟ, ହୁଏତ ସୀତା ମାଙ୍କର ସେତେବେଳକାର ଦୁର୍ଭାଗ୍ୟ, ସେ ସାଧୁକୁ, ସାଧୁ ଅର୍ଥ ରାବଣ ଭଳିଆ ବେଧୁକୁ ସେ ଜାଣିପାରିଲେ ନାହିଁ ଇଏ ବେଧୁ କି ସାଧୁ। କାରଣ ତାଙ୍କର ଯେଉଁ ଜଟା ଦାଢ଼ି ତିଲିକ ଯେଉଁ କମଣ୍ଡଳୁ ଯେଉଁ ସାଧୁ ତାର ପୋଷାକ ଥିଲା, ସେ ସାଧୁ କି ବେଧୁ ସେତେବେଳେ ସେ ଚିହ୍ନି ପାରିଲେନି, ଯେଉଁଥିପାଇଁ କି ତାଙ୍କୁ ଆଜି ଅନେକ ଅନେକ ପସ୍ତେଇବାକୁ ପଡ଼ିଲା। ଯାହା ହଉ, ତେଣୁ ସାଧୁ ଶବ୍ଦର ଅର୍ଥକୁ ଆମେ ବିଚାର ଯଦି କରିବା, ସେଥିପାଇଁ ମାଳା, ତିଳକ, ଜଟା, ବକଳ, ଅରୁଆ ଖାଇବା, ଗେରୁଆ ପିନ୍ଧିବା ଆବଶ୍ୟକ ନାହିଁ। ତେଣୁ ମୁଁ କ୍ଷମା କରିଦେବେ ଯଦି ମୋର କିଛି କହିବାରେ ତ୍ରୁଟି ଥାଏ। ତେଣୁ ନିଜ ଗୁଣରେ ତାକୁ ସୁଧାରିବା ଉଚିତ। ଆଉ ଏତିକି କହିକି ଆଜି ମୁଁ ରହୁଛି। ଜୀବର କଲ୍ୟାଣ ହେଉ।